ଏଣିକି ସ୍କୁଲ ସ୍ତରରୁ ଆରମ୍ଭ ହେବ ନିର୍ବାଚନ ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ। ନିର୍ବାଚନରେ ମତଦାନ କରିବା କେତେ ଜରୁରୀ, ସେ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯିବ। ସ୍କୁଲ ପାଠ୍ୟକ୍ରମରେ ନିର୍ବାଚନ ପ୍ରସ୍ତୁତିକୁ ସାମିଲ କରିବା ପାଇଁ ଭାରତୀୟ ନିର୍ବାଚନ କମିଶନ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ସହ ରାଜିନାମା ସ୍ୱାକ୍ଷର ହୋଇଛି। ରାଜ୍ୟ ଶିକ୍ଷା ବୋର୍ଡ ଓ ଅନ୍ୟ ଶିକ୍ଷା ବୋର୍ଡଗୁଡ଼ିକୁ ମଧ୍ୟ ନିର୍ବାଚନ ସାକ୍ଷରତା ପାଠ୍ୟକ୍ରମକୁ ସାମିଲ କରିବା ପାଇଁ ପରାମର୍ଶ ଦିଆଯିବ। ଷଷ୍ଠ ଶ୍ରେଣୀରୁ ଏହି ପାଠ୍ୟକ୍ରମ ଆରମ୍ଭ ହେବ। ଛାତ୍ର ଜୀବନରୁ ହିଁ ପିଲାଙ୍କ ମନରେ ଗଣତନ୍ତ୍ରରେ ଭୋଟରଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋକପାତ କରାଯିବ। ଭାରତୀୟ ନିର୍ବାଚନ କମିଶନଙ୍କ Systematic Voters Education and Electoral Participation ବା ଏସ୍ଭିଇପିକୁ ସ୍କୁଲ ଓ କଲେଜକୁ ସମ୍ପ୍ରସାରଣ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ନିର୍ବାଚନରେ କିପରି ଭୋଟ ଦେବେ, କାହାକୁ ଭୋଟ ଦେବେ ଆଦି ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଏହି ପାଠ୍ୟକ୍ରମ ମାଧ୍ୟମରେ ସଚେତନ କରାଯିବ। Bureau report, NNS Odia.